ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଡିସ୍ରେ ବନାଉଛି ବଡ଼ି ଫୁଲା। ବଡ଼ି ଫୁଲା ବନାଉଛି, ଦେଖିବେ। ଆଉ ସବୁ ପୋଟଳ ଆଳୁ ଚଙ୍କ କରୁଛି, ବିନ୍ସ ଭଜା କରୁଛି ଆଉ ବଡ଼ି ଫୁଲା ବନାଉଛି। ଆଉ ଜହ୍ନି ଦଳିକି ଖାଇବି, ଜହ୍ନି ପୋଡ଼ା କରୁଛି। ଆଉ ବଡ଼ିଟାକୁ ଆଗେ ବସେଇ ଦେଇକି ପ୍ୟାନ୍ ତେଲ ପକାଇ, ସୋରିଷ ତେଲ ଦେଇକି ତାକୁ ଭାଜିଦେବା। ଭାଜି ଦେଇ ସାରିଲା ପରେ ତାକୁ ମୁଁ ପିଆଜ କାଟିକି ଚୁନ ଚୁନ ଛୋଟ କରିକି ରଖିଛି, ତାକୁ ପକାଇକି ସନ୍ତୁଳା କରିବି। ଦେଖିବେ କେମିତି ବଡ଼ି ଫୁଲା। ଏ ବଡ଼ିଟା ହେଇଗଲାଣି, ଏବେ ଖୋଲିଦେବେ। ଖୋଲି ଦେଇକି ଆମେ ସେ ଯେଉଁ ତେଲଟା ବଳିଛି, ସେଇଥିରେ ଆମେ ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇଦେବା। ଯେଉଁମାନେ କଞ୍ଚା ଲଙ୍କା ବି ଫୁଟେଇ ପାରିବେ, ମୁଁ ଶୁଖିଲା ଲଙ୍କା ଏଠି ନେଇଛି। ଆଉ ବଡ଼ ପିଆଜରୁ ଫାଳେ, ଛୋଟ ପିଆଜରୁ 4-5ଟା ପାଖୁଡ଼ା କାଟିକି ରଖିଛି, ତାକୁ ବଘାରିବି। ଯେଉଁମାନେ ପିଆଜ ନ ଖାଉଛନ୍ତି, ସେମାନେ ସ୍କିପ୍ କରିବେ। ଏବେ ଫୁଟିଗଲାଣି, ଆମେ ତାକୁ ପିଆଜ ଦେଇଦେବା। ପିଆଜ ପକାଇଦେବା। ବଡ଼ ପିଆଜ, ଛୋଟ ପିଆଜ ସବୁ କାଟିକି ରଖିଛି। ଛୋଟ ପିଆଜଟା ଟିକେ ତା ବାସ୍ନାଟା ମୋତେ ଭଲ ଲାଗେ ତ ପକାଇ। ଯେଉଁମାନେ ପିଆଜ ନ ଖାଇବେ, ସ୍କିପ୍ କରିଦେବେ କହିଛି। ଆଉ ଲୁଣ ହଳଦୀ ଦେଇଦେବେ। ହେଇଗଲା ପରେ ପିଆଜ ପାଣି ଢାଳିଦେବା। ଆଉ ଯେଉଁମାନେ ପିଆଜ ନ ଖାଇବେ, ଖାଲି ଫୁଟେଇ ଦେବେ। ଫୁଟେଇ ଦେଇକି ଏକାଥରେ ପାଣି ଢାଳିକି ତାକୁ ପକାଇବେ। ଆଉ ପଛରେ ବଘାରିଲେ ହେବ, ବଡ଼ିଟା ଭାଙ୍ଗିଯିବ ପଛରେ। ଫାଷ୍ଟରୁ ବଘାରିକି ପକାଇଲେ ହିଁ ଭଲ। ଆଉ ସବୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଯେଉଁମାନେ ନୂଆ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ସବୁ ଆଜି କ'ଣ ରୋଷେଇ କରିଛନ୍ତି, କ'ଣ ଆଉ ଅସୁବିଧା ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓରେ, ଆପଣ କମେଣ୍ଟ କରିକି ଜଣେଇବେ। ଜଣେଇଲେ ମୁଁ ତା'ର ସବୁ ଠିକ୍ଠାକ୍ ସଂଶୋଧନ କରିବି। ହେଇଗଲାଣି, ଆମେ ପାଣି ପକାଇଦେବା। ପାଣିଟା ଫୁଟିଗଲେ, ଟିକେ ଲୁଣ କମ୍ ନେଇଛି, କାହିଁକିନା ଆମ୍ବୁଲଟାକୁ ଭେଦେଇକି ରଖିଥିବି ଆଗରୁ। ପାଣି ଫୁଟିଗଲାଣି, ହେଠୁ ବଢ଼ି ପକାଇଦେବି। ଯେଉଁ ଟିକେ ଲଙ୍କା ଗୁଣ୍ଡ ଦେଲେ ରେଡ଼୍ କଲର୍ ଆସେ, ସେଇଟା ତ ଲଙ୍କା ଗୁଣ୍ଡ ଦିଆହେଉନି, ସେଥିପାଇଁ ଦେଖାହେଉଛି। ଆମ୍ବୁଲ ପକାଇଦେବା। ତାପରେ ଆମ୍ବୁଲଟା ହେଇଗଲା ପରେ ତା ସାଙ୍ଗରେ ମିଶିଯିବ ପାଣିରେ। ହେଇଗଲା ପରେ ଆମର ବନିଗଲା। ଆଉ ଟିକେ ସେ ପିଆଜ ସନ୍ତୁଳାରୁ ଖୋଲିକି ରଖିଛି, ହେଇଗଲା ପରେ ତା ଉପରେ ଟିକେ ପକାଇଦେବା, ବାସ୍ନା ହେବ। ଆଉ ହେଇଗଲା। ଆଉ ଜିରା ଗୁଣ୍ଡ ଟିକେ ପକାଇଦେବେ। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ ଟିକେ ଭଲ ଲାଗିବ। ଆମର ବାପାଙ୍କୁ ରାଗ ଲାଗୁଛି, ମୁଁ ଟିକେ କମ୍ ଲଙ୍କା ଫୁଟେଇଛି। ତାଙ୍କ ଯାହାର ଇଚ୍ଛା ଦଳିକି ଖାଇବେ। ନେଇକି ସେ ପିଆଜଟା ସନ୍ତୁଳିକି ରଖିଥିଲି, ସେଥିରେ ପକାଇଦେଲି। ଆଉ ଆମର ହେଇସାରିଲାଣି ଆଳୁ ପୋଟଳ ଚଙ୍କ ତରକାରୀ ଆଉ ବିନ୍ସ ଭଜା ସବୁ ହେଇସାରିଲାଣି। ତାକୁ ଦେଇକି ବାଢ଼ିଦେବା ଆଜିର ଥାଳି। ଆଉ ସାଧା ଥାଳି, ଆମର ତ ସବୁବେଳେ ଭେଜ୍ ବନୁଛି। ଆଉ କେଉଁମାନଙ୍କୁ ଭଲ ଲାଗିଲା ଜଣେଇବେ। ଏ ଡିଶ୍ଟା କେଉଁମାନଙ୍କୁ ଭଲ ଲାଗୁଛି, ଥରେ ବନେଇବେ, ଖାଇକି କହିବେ ଭଲ ଲାଗୁଛି କି ନାହିଁ। ଏ ନିଶ୍ଚୟ ଭଲ ଲାଗିବ ସମସ୍ତଙ୍କ ପାଟିକି। ଏ ବନିଗଲା ଆମର ଏଇ ଆଜିର ଥାଳି। ଦେଖନ୍ତୁ, ଏଠି ପୋଟଳ ଆଳୁ ଚଙ୍କ ପକେଇକି ରାନ୍ଧିଛି, ଏ ସେ ବଡ଼ି ଫୁଲା, ବିନ୍ସ ଆଳୁ ଭାଜିଛି। ଏ ଆଜି ଜହ୍ନି ଦୁଇଟା ସେକିଛି, ଚକୁଟା କରିକି ଖାଇବା। ଆଉ କ'ଣ, ଏ ବନିଗଲା ଆଜିର ଥାଳି। ଆପଣମାନଙ୍କୁ ସବୁ ଭଲ ଲାଗିଲେ, ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ରହିଲି, ବାଏ। ଆପଣମାନେ ସବୁ ଭଲ ପାଇବା ଦେବେ। ଆଉ କ'ଣ, ଭଲରେ ଥିବେ, ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆପଣମାନେ ସବୁ ଆଜି କ'ଣ ରୋଷେଇ କରିଛନ୍ତି, କମେଣ୍ଟରେ ଲେଖିବେ। ଭଲ ଲାଗୁଛି କି ନାହିଁ ମୋ ଚ୍ୟାନେଲ୍ କହିବେ। ଏଇ ଆଉ ଗୋଟେ ଜିନିଷ ଦେଖାଉଛି, ଏଇ ଯେଉଁ ପରିବାଟା ନୁହେଁ, ସବୁବେଳେ ଧୋଇକି ବଜାରରୁ ଯେତେବେଳେ ଆଣୁଛନ୍ତି, ଅପରିଷ୍କାର ହେଇଥିବ ନା, ତାକୁ ଭଲସେ ଲୁଣ ପକାଇକି ସେ ପାଣିରେ ଧୋଇ ଦେଇକି ପାଛିଆରେ ଛାଣିଦେବେ। ପାଣି ଗଡ଼ିଲା ପରେ ପେପରରେ ଏମିତି ଦେଇଦେବେ। ପେପର ସବୁ ପାଣି ଅବଜର୍ଭ କରିନେଇଯିବ। ତାପରେ ତାକୁ ଫ୍ରିଜରେ ପଲିଥିନ୍ ରଖିବେ। ରହିଲି, ବାଏ।